କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଭତ୍ତା ପ୍ରଦାନରେ ହେଉଥିବା ବିଳମ୍ବକୁ ନେଇ ଜନ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ବୃଦ୍ଧବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ହିତାଧିକାରୀମାନେ ଦୀର୍ଘଦିନ ଧରି ଭତ୍ତା ପାଇବାର ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣାରେ ସାମିଲ ହୋଇ ଅଭିଯୋଗ ଅନୁସାରେ, ଅନଲାଇନ ବ୍ୟବସ୍ଥା ମାଧ୍ୟମରେ ଭତ୍ତା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବା ପରେ ଅନେକ ହିତାଧିକାରୀ ବିଭିନ୍ନ ପ୍ରକାରର ବୈଷୟିକ ତ୍ରୁଟି, ଡକୁମେଣ୍ଟ ଯାଞ୍ଚରେ ବିଳମ୍ବ ଓ ବ୍ୟାଙ୍କ ଖାତା ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ନିୟମିତ ଭାବେ ଭତ୍ତା ପାଇପାରୁନାହାନ୍ତି। ଫଳରେ ଜୀବନଯାପନ ପାଇଁ ଏହି ଭତ୍ତା ଉପରେ ନିର୍ଭରଶୀଳ ଥିବା ହଜାର ହଜାର ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଠଗଡ଼ ବିଧାୟକଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ବିଶାଳ ଗଣଧାରଣାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଅନ୍ୟାନ୍ୟ ଜନପ୍ରତିନିଧିଙ୍କ ସହ ଶହ ଶହ ମହିଳା ଓ ପୁରୁଷ ଯୋଗଦେଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଏଟା ଜଘନ୍ୟ ଅପରାଧ, କ୍ରିମିନାଲ ଅଫେନ୍ସ। କେତେ ଲୋକ ମରିଗଲେଣି, କେତେ ବୁଢ଼ାବୁଢ଼ୀ ମାନେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ, ଏମାନଙ୍କୁ କ'ଣ ପାଇଁ ଦେବେ ନାହିଁ? ତୁମେ MBPYରେ ଦେବ। ଧରିନିଅ ଆଠଗଡ଼ ବ୍ଲକର ଚିତ୍ର ହେଲା, ଆଠଗଡ଼ରେ 13,000ରୁ 14,000 ଲୋକ ପାଉଛନ୍ତି ମଧୁବାବୁ ପେନ୍ସନରେ, ସେମାନେ ଆଜି ପାଇବେ। କିନ୍ତୁ ଏ ଯେଉଁ 9,945, ଏ ଯେଉଁ 10,000 ଲୋକ, ଇଏ ପାଇବେ ନାହିଁ। ଏ ଦୁଃଖଦାୟକ ଘଟଣା କଣ?
ଆନ୍ଦୋଳନକାରୀମାନେ ତୁରନ୍ତ ଭତ୍ତା ବଣ୍ଟନ ସୁନିଶ୍ଚିତ କରିବା ସହ ଅନଲାଇନ ବ୍ୟବସ୍ଥାର ତ୍ରୁଟି ଦୂର କରିବାକୁ ଦାବି କରିଥିଲେ। ଘଟଣାସ୍ଥଳରେ ବୃଦ୍ଧବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା କେବଳ ସରକାରୀ ସହାୟତା ନୁହେଁ, ବରଂ ସେମାନଙ୍କ ଜୀବନ ଜୀବିକାର ଏକମାତ୍ର ଆଶ୍ରୟ। ତେଣୁ ଏହାର ବିଳମ୍ବ ସେମାନଙ୍କ ଦୈନନ୍ଦିନ ଜୀବନକୁ ଗୁରୁତର ଭାବେ ପ୍ରଭାବିତ କରୁଛି। ଅନ୍ୟପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ଲକ କାର୍ଯ୍ୟାଳୟ ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବାକୁ ନ ଦେବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିଲା।
ଏ ଭତ୍ତା ମିଳୁନାହିଁ ବାପା। ଯେଉଁ ଦିନଠୁ ସେ ଭୋଟ ପାଇଲାଣି ଏ ମୋଦି, ଆମ ଭତ୍ତା କାଟିଛି, ଆଉ ଭୋଟ ପାଉନୁ। ବହୁତ ଅବସ୍ଥା। ଏ ପାଟି ବାବା ଖନି ବାଜୁଛି, ଗୋଡ଼ ହାତ ସବୁବେଳେ ରୋଗରେ ଘୋଷାରିଲୁ।
କେଇ ମାସ ହେଲା ଭତ୍ତା ପାଇନୁ?
ସେ ଭୋଟ କେଉଁ ମାସରୁ ପାଇଲାଣି, ସେଇ ଦିନଠୁ କାଟିଛି।
ଭତ୍ତା ବିଳମ୍ବ ସମସ୍ୟାର ସମାଧାନ କେବେ ହେବ ଏବଂ ହିତାଧିକାରୀମାନେ କେବେ ନିଜ ପ୍ରାପ୍ୟ ପାଇବେ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। Bureau report, NTV.